କ୍ୟାବିନ୍ ମୁକ୍ତ ହେବ ଖୋର୍ଦ୍ଧା, ଥଇଥାନ ହେବେ ଉଠା ଦୋକାନୀ। ଖୋର୍ଦ୍ଧା ଭୁବନେଶ୍ୱରର ଅତି ନିକଟରେ ଥିବା ସହରରେ ଏବେ ବିପର୍ଯ୍ୟସ୍ତ ଟ୍ରାଫିକ୍ ସେବା ମୁଖ୍ୟ ସମସ୍ୟା ପାଲଟିଛି। ଯୁଆଡ଼େ ଦେଖିବ ମାଳମାଳ କ୍ୟାବିନ୍। ଏହା ଖାଲି ଟ୍ରାଫିକ୍ ଅବ୍ୟବସ୍ଥା ସୃଷ୍ଟି କରୁନାହିଁ, ବରଂ ଦୁର୍ଘଟଣା ବି ଘଟୁଛି। ଏଭଳି ସ୍ଥିତିରେ ଲୋକେ ବି ନୟାନ୍ତ ହେଲେଣି। କିନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇଁ ଖୋର୍ଦ୍ଧା ପୌର ପ୍ରଶାସନ ପକ୍ଷରୁ ଚାଲିଛି ଜୋରସୋର ପ୍ରସ୍ତୁତି। ଟିଏଲ୍ସି ରୋଡ୍ରେ ନିର୍ମାଣ ଚାଲିଛି 3ଟି ଭେଣ୍ଡିଂ ଜୋନ୍। ପ୍ରଥମ ପର୍ଯ୍ୟାୟରେ 210ଟି ଘରର ନିର୍ମାଣ କରୁଛି ପୌର ପ୍ରଶାସନ। ଏଠାରେ ସେମାନଙ୍କୁ ଥଇଥାନ କରାଯିବ।
ମ୍ୟୁନିସିପାଲିଟି ତରଫରୁ ଆମର 210 ଦୋକାନ ଏବେ ରେଡ଼ି ହେଇଯିବ ବାଇ ଦ ମାନେ ୱିଦିନ୍ 15 ଡେଜ୍। ତାପରେ ଆମେ କିଛି ଜାଗା ସିଲେକ୍ଟ କରିଛୁ ଯେଉଁଠି ଆମେ ଉଠା ଦୋକାନୀଙ୍କୁ ବି ପିଣ୍ଡି କରିକି ଦେଇପାରିବୁ। ତ ସେଥିପାଇଁ ଆମେ ଯେତେ ପରିବା ଆଉ ଫଳ ଦୋକାନୀ ଅଛନ୍ତି ପ୍ରଥମେ ତାଙ୍କୁ ଆମେ ରିଲୋକେଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି।
ନିର୍ବାଚନ ଆସିଲେ ଏହି କ୍ୟାବିନ୍ ସମସ୍ୟାର ସମାଧାନ ପାଇଁ ନିର୍ବାଚନ ପ୍ରସଙ୍ଗ ଉଠେ, ପ୍ରତିଶ୍ରୁତି ବି ମିଳେ, ହେଲେ କାର୍ଯ୍ୟକାରୀ ହୁଏ ନାହିଁ। ଏବେ ଏହି ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନିକଟରେ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ସମସ୍ତ ବ୍ୟବସାୟୀଙ୍କ ସହିତ ଆଲୋଚନା ହୋଇଛି। ଥଇଥାନ ନେଇ ବେପାରୀ ସହମତି ପ୍ରଦାନ କରିଛନ୍ତି। କୌଣସି ମାଷ୍ଟର ପ୍ଲାନ୍ କରାନଯାଇ ତରବରିଆ ଭାବରେ ଭେଣ୍ଡିଂ ଜୋନ୍ ଚାଲିଛି ବୋଲି ଅଭିଯୋଗ କରିଛନ୍ତି କିଛି ସ୍ଥାନୀୟ ଲୋକେ।
ଆମର ବ୍ୟବସାୟୀ ସଂଘ ସହିତ ମିଟିଂ ହେଇଥିଲା ଯେ ଆମର କେବିନ୍ ସମସ୍ୟା କେମିତି ଦୂର ହେବ ସେ ବିଷୟରେ ମିଟିଂ ହେଇଥିଲା, ଅନରେବୁଲ୍ ବିଧାୟକ ବି ଥିଲେ। ତ ସେଥିରେ ଆମର ତାଙ୍କର ପଜିଟିଭ୍ ରେସ୍ପନ୍ସ ଅଛି ଏବଂ ଆମେ ଭାବୁଛୁ ବହୁତ ସୁରୁଖୁରୁରେ ତାକୁ ଆମେ ସେ ଜାଗାରୁ ଉଠେଇକି ଆମେ ଯେଉଁ ନୂଆ ଭେଣ୍ଡିଂ ଜୋନ୍ ଅଛି ତାଙ୍କୁ ଆମେ ଥଇଥାନ କରିବୁ।
ଖୋର୍ଦ୍ଧା ସହରର ମଧ୍ୟ ଭାଗରେ ଭେଣ୍ଡିଂ ଜୋନ୍ ହେବା କଥା ହେଲା କେଉଁଠି ନା ବଡ଼ ମଶାଣିଟି, ଟିଏଲ୍ସି ମଶାଣିଟି। ଆଉ ଏଠି ଲୋକ ଗୋଟେ ନଡ଼ିଆ କିଣିବାକୁ ହେଲେ 20 ଟଙ୍କାର ଗୋଟେ ନଡ଼ିଆ କିଣିବ, 50 ଟଙ୍କା ଦେଇକରି ଯିବ, ତେଲ ଖର୍ଚ୍ଚ କରି ସେଠୁ ନଡ଼ିଆ ଆଣିବ ନା ସେଠିକି ଲୋକ ଯିବେ? ଭୁବନେଶ୍ୱର ଭଳିଆ ସେଠି ଖତ ଖାଇବ।
ବ୍ୟବସାୟୀମାନେ ତ ବହୁତ ଆଗ୍ରହୀ ରହିବା କଥା। ଖୋର୍ଦ୍ଧା ଧନ୍ୟବାଦ ଦେବା କଥା ପ୍ରଶାସନକୁ ଆଉ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଦେବା କଥା ଯେ ଖୋର୍ଦ୍ଧାର ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ଯେଉଁଟାରେ କି ପ୍ରଶାସନ ବହୁତ ଜୋରସୋରରେ ତତ୍ପରତାର ସହିତ ଲାଗିଛି ଯେ ସମାଧାନ ହେଇଯିବ ବୋଲି। କିନ୍ତୁ ବ୍ୟବସାୟୀମାନଙ୍କର କେତେ ସେଠି ବ୍ୟବସାୟ ହେବ, କେତେ ହେବ, ଅଟୋମେଟିକଲି ସେଠି ଗଲେ ହିଁ ଜଣାପଡ଼ିବ।
ତେବେ ପ୍ରଶାସନର ଏହି ଉଦ୍ୟମକୁ କେତେ ମାନୁଛନ୍ତି ଉଠା ବ୍ୟବସାୟୀ, ଆଉ ଖୋର୍ଦ୍ଧା କ୍ୟାବିନ୍ ସହର ମୁକ୍ତ ହେବାର ପ୍ରଶାସନ ଉଦ୍ୟମ କେତେ ସଫଳ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।